ଚାନ୍ଦବାଲି ବ୍ଲକରେ ଆସିଥିବା ଦ୍ୱିତୀୟ ବନ୍ୟା ବିପନ୍ନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ମାଧପୁର ପଞ୍ଚାୟତ ସାନସିଂପୁର ଗାଁରେ ବନ୍ୟା ବିପନ୍ନମାନେ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି। ଘରଦ୍ୱାର ଛାଡ଼ି ଆଶ୍ରୟ ନେଇଥିବା ପରିବାରଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚିନ୍ତା ହେଉଛି ଖାଦ୍ୟ। ବିପନ୍ନଙ୍କ ଅଭିଯୋଗ ଅନୁସାରେ ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ। ରନ୍ଧା ଖାଦ୍ୟରୁ ମଧ୍ୟ ଅନେକ ପରିବାର ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି। ଘର, ଚାଷ ଏବଂ ଜୀବିକା ପ୍ରଭାବିତ ହୋଇଥିବାରୁ ତୁରନ୍ତ ଅଧିକ ସହାୟତା ଯୋଗାଇ ଦେବା ପାଇଁ ବିପନ୍ନମାନେ ଦାବି କରିଛନ୍ତି।
ପ୍ରଥମ ବନ୍ୟା ପରେ ପୁଣି ଦ୍ୱିତୀୟ ବନ୍ୟା ଦୁଃଖ ଦେଇଛି ବିପନ୍ନକୁ। ଆମେ ଆସି ପହଞ୍ଚିଛୁ ମାଧପୁର ପଞ୍ଚାୟତ ସାନସିଂପୁର ରେଡକ୍ରସ ସେଣ୍ଟରରେ। ମୁଁ ବର୍ତ୍ତମାନ ଦେଖିବି ବହୁ ସଂଖ୍ୟାରେ ବିପନ୍ନମାନେ, ବନ୍ୟା ବିପନ୍ନମାନେ ଆସିକି ରେଡକ୍ରସ ଘରେ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଯାହା ସରକାରୀ ସହାୟତା ଯୋଗାଇ ଦିଆଯାଇଛି ତାହା ସମୁଦ୍ରକୁ ସଂଖ୍ୟା ବୋଲି ସେମାନେ ପ୍ରକାଶ କରୁଛନ୍ତି। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଯେ ମୁଁ ଏଇ ଯୋଉ ରେଡକ୍ରସ ସେଣ୍ଟରଟି ରହିଛି, ଚତୁଃପାର୍ଶ୍ୱରେ ମଧ୍ୟ ପାଣି ରହିଛି। ବିପନ୍ନମାନେ ଯେହେତୁ ସେମାନେ ଉଠିକି ଆସିକି ଏଠି ରହିଛନ୍ତି ଏବଂ ସେମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ସିଧାସଳଖ ଆମେ କଥା ହେବା। କଣ କେମିତି ବ୍ୟବସ୍ଥା କରାଯାଇଛି ଆପଣଙ୍କୁ?
ଖାଲି ଚୁଡ଼ା 250 ଲେଖା ଦେଇଛନ୍ତି, ଆଉ ରନ୍ଧା ଖାଦ୍ୟ ବି ଏପର୍ଯ୍ୟନ୍ତ ଆସୁନି। ଚୁଲାର ପାଣି ଛୁଆ ଯୋଉ ଖାଇବା ନେଇ କନ୍ଦା କଟା କରୁଛନ୍ତି। ଆଉ ସେ ଗୁରୁଙ୍କୁ କଣ ଖାଦ୍ୟ ମୁଠେ ଆଉ ଚୁଡ଼ା 250 ଲେଖା ଆଉ ଗୁଡ଼ ଟିକେ ଆଉ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଯୋଉ ଗୋରୁ ଗାଈ ଅଛନ୍ତି ସେମାନଙ୍କ ପାଇଁ ଯାହା ଦିଆଯାଇ ନାହିଁ ମଧ୍ୟ ଏବଂ ପାଲ ଖଣ୍ଡେ ମଧ୍ୟ ବ୍ୟବସ୍ଥା କରାଯାଇନି। ବିପନ୍ନମାନେ ଯେହେତୁ ଚୁଲିରେ ପାଣି ପଶିଛି, ମୁଁ ଦେଖିବେ ବହୁ ସଂଖ୍ୟାରେ ଯୋଉ ରହିଛନ୍ତି ମହିଳାମାନେ, ସେମାନେ ଆସିକି ଏଇ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ସଂଖ୍ୟାଧିକ ପରିମାଣ ଛୋଟ ଛୁଆ କତିରୁ ଆରମ୍ଭ କରିକି ମହିଳାମାନେ ମଧ୍ୟ ଆସିକି ଏଠି ଆଶ୍ରୟ ନେଇଛନ୍ତି। କିନ୍ତୁ ଯେହେତୁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ତାଙ୍କୁ ଯୋଗାଇ ଦିଆଯାଇନାହିଁ ଏବଂ ନିଶ୍ଚିତ ଭାବରେ ବିପନ୍ନମାନେ ବହୁତ ଦୁଃଖରେ ଅଛନ୍ତି। ଆମ ସିଧାସଳଖ କଥା ହେବା, ଆମ ଜଣେ ଅଛନ୍ତି ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି। କଣ କଣ ଦିଆଯାଇଛି, ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଚୁଡ଼ା ଆଉ ଚିନି ଗୋଖାଦ୍ୟ ଏଇ ଦିଆହେଇଛି, ଆଉ କିଛି ଦିଆହେଇନି। ଘର ଲୋକଙ୍କର ପାଣି, ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି। ପାଲ ଖଣ୍ଡେ ବି ଏପର୍ଯ୍ୟନ୍ତ ଦିଆହେଇନି। RI କତିକି ଯାଇଥିଲେ ଲୋକ, ସେମାନେ ବି ଫେରି ଆସିଛନ୍ତି। ବହୁ କନ୍ଦାକଟା କରି ଆସିଲେ। ତାଙ୍କର ଗୋରୁ ରଖିବା ପାଇଁ ଗୁହାଳ ଗୁଡ଼ା ଆଣ୍ଠିଏ ଆଣ୍ଠିଏ ପାଣି, ସେମାନେ ରହିପାରୁନାହାନ୍ତି ଗୋରୁ। ପ୍ରଶାସନ ଆମ VW ଯାହା ଯେମିତି ଆସିକି ଏକା ଦଉଛି ବୁଲିବାଲି।
ଗୋରୁ ଗାଈ ଏବେ କୋଉଠି ଅଛନ୍ତି?
ଗୋରୁ ଗାଈ ସବୁ ରାସ୍ତାରେ ବନ୍ଧା ହେଇଛନ୍ତି।
ଯାହା ପ୍ରତିକ୍ରିୟା ରଖୁଥିଲେ, ଗୋରୁ ଗାଈ ମଧ୍ୟ ରାସ୍ତା ଉପରେ ଅଛନ୍ତି। ବିପନ୍ନ ମାନେ ଏ ଯୋଉ ରେଡକ୍ରସ ସେଣ୍ଟର ଦେଖିପାରୁଥିବେ, ବର୍ତ୍ତମାନ ରେଡକ୍ରସ ସେଣ୍ଟରରେ ଆଶ୍ରୟ ନେଇଛନ୍ତି ଏବଂ ଆମେ ଅନ୍ୟ ବିପନ୍ନ ମାନେ ଅଛନ୍ତି, କଥା ହେବା। କେମିତି ଅଛନ୍ତି ଆପଣମାନେ?
ତ ଜଳବନ୍ଦୀରେ ଅଛି ଆଉ।
ମାନେ ଖାଇବା ପିଇବା କେମିତି ଚାଲିଛି ଆପଣଙ୍କର?
ନା, ଖାଇବା ପିଇବା ନାହିଁ, ଖାଲି ଚୁଡ଼ା ଗୁଡ଼ ଚିନି ଆଉ ଗୁରୁ ଖାଦ୍ୟ ଦିଆହଉଛି।
ମାଉସୀ, ରନ୍ଧା ଖାଦ୍ୟ ଖାଇଲେଣି?
ନା, ରନ୍ଧା ଖାଦ୍ୟ ଖାଇନି।
କେତେ ଦିନ ରନ୍ଧା ଖାଦ୍ୟ ଖାଇନାହାନ୍ତି?
ଏ ଦି ଦିଟା ପାଣି ହେଲାଣି, ଆମର ଖିଆ ହେଇନି। ଦି ଦିଟା ପାଣି, ଛୁଆ ଗାଈ ଗୋରୁ ଯୋଉ ହଇରାଣ ହଉଛନ୍ତି, ଚୁଲିର ପାଣି ପଶୁଛି, ଆଉ ଭାତ କେମିତିଆ ଦେଖିବାକୁ ପାଉନାହାନ୍ତି। ଖାଲି ଏ ଚୁଡ଼ା ଗୁଡ଼ ଖାଇକି ରହିଛନ୍ତି ଦି ଦିଟା ପାଣିର।
ଯାହା ବିପନ୍ନ ମାନେ ପ୍ରତିକ୍ରିୟା ରଖୁଥିଲେ, ପ୍ରଥମ ବନ୍ୟାରେ ଯାହା ଥରେ ରିଲିଫ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିଲା, ତାପରେ ଯେ ପୁଣି ବନ୍ୟା ଆସିଲା, ଏ ପର୍ଯ୍ୟନ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆନି, ଯାହା ଶୁଖିଲା ଚୁଡ଼ା ଖାଉଛନ୍ତି ଏବଂ ବିପନ୍ନ ମାନେ ବହୁତ ଦୁଃଖରେ ଅଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖୁଛନ୍ତି। ଚାନ୍ଦବାଲି ଭାଗରେ ସେଠି ଅର୍ଗସ ନ୍ୟୁଜ୍।